ସରପଞ୍ଚ ଆଜ୍ଞା କହିଛନ୍ତି, ଯିଏ ପୁରୀ ଉପମା ଖାଇଲା ବେଳୁ ଚଣା ତରକାରୀ ମାଗୁଥିଲା ସିଏ ସାଇଡ଼ରେ ଆସ।
ଆଜି ଆର ଦିନକୁ ମୋର ଦିନେ। ଆଲୋ ଝିଅ, ଆ। ନାଇଁ ମାଉସୀ, ତମେ ଚାଲ, ମୁଁ ଏ ବଡ଼ରୋଗିଆର କଥା ଆଜି ବୁଝୁଛି।
ତୁ ଆକା ଚଣା ତରକାରୀ ମାଗୁଥିଲୁ ନାଇଁ? ଆଁ?
କାଟିଦେଲା, କାଟିଦେଲା, କାଟିଦେଲା ରେ, କାଟିଦେଲା। ବାନ୍ଧ ଆକୁ, ବାନ୍ଧ।
ଟୁକୁନା ମାଇପ ଟୁକୁନି ଜଳଖିଆ ଖାଇଲା ବେଳୁ ଚଣା ତରକାରୀ ନ ଦେବାରୁ ଜଳଖିଆ ବାଲାର ହାତ କାଟି ଦେଇଥିଲେ। ସେଥିପାଇଁ ସରପଞ୍ଚ ଡକେଇଥିବାରୁ ଏହି ସଭା ଆୟୋଜନ କରାଗଲା। ତାଙ୍କ ଘଇତା ଟୁକୁନା ବାହାରେ ଥିବାରୁ ତାଙ୍କୁ ଡକାଯାଇଅଛି। ଏ ଧୀର ବେ। ଟୁକୁନି, ତମେ ଜଳଖିଆ ଖାଇବାକୁ ଯାଇଥିଲ କି ବା?
ମୋତେ ସକାଳୁ ଏଇ ଚେନ୍ରେ ବାନ୍ଧିକି ରଖିଛନ୍ତି। ମୁଁ କେତେବେଳେ ଗଲି ଏ ପୁରୀ ଉପମା ଖାଇବାକୁ? ଆଁ?
ସକାଳୁ ସକାଳୁ ଷ୍ଟୋରି ପକାନା, ହଁ କି ନାହିଁ ସତ କହ।
ତମ ଭାଇନା ଘରେ ନାହାନ୍ତି ବୋଲି ମୁଁ ପୁରୀ ଉପମା ଖାଇବି ବୋଲି ସକାଳୁ ସକାଳୁ ଛକକୁ ଗଲି। ପୁରୀ ଉପମା ଖାଉ ଖାଉ ତରକାରୀ ସରିଗଲାରୁ ମୁଁ ତାକୁ କହିଲି, ତରକାରୀ ଟିକେ ଦିଅ। ଶଳା ଦବନି ବୋଲି କହୁଛି ଏ ଶଳା। ହଁ, ଦବନି ହଇଲୋ। ସକାଳୁ ମୁଁ ଜଳଖିଆ ମାଗିଲାରୁ ମୋତେ ମ୍ୟାଗି ଘାଣ୍ଟିକି ଦେଇଦେଲୁ, ଆଉ ତୁ ଜଳଖିଆ ଖାଇବାକୁ ପଳେଇଛୁ ନାଇଁ? ତମେ ମୋତେ ବୋହୂ କରିକି ଆଣିଲା ବେଳୁ କ'ଣ ଏଗ୍ରିମେଣ୍ଟ କରିକି ଆଣିଥିଲ କି ମୁଁ ତମକୁ ଡେଲି ଡେଲି ଜଳଖିଆ କରିକି ଦେବି ବୋଲି? ଚାଲୁନ ମୋ ସାଙ୍ଗରେ ନୀତି ନୀତି ଖାଇବା ଜଳଖିଆ। ହଁ, ଆଉନ।
ଆଜ୍ଞା, ଇଏ ମୋ ଦୋକାନରେ 10,000 ଟଙ୍କାର ଜଳଖିଆ ଖାଇଲେଣି ଆଜ୍ଞା। ଆକୁ କି ଭରସା ଆଜ୍ଞା? ଡେଲି ଡେଲି ଖାଲି ଆଉଛି ଜଳଖିଆ ଖାଇବାକୁ, ଆକୁ କିଏ ଭରସା କରିବ ଆଜ୍ଞା? କହୁନାହାନ୍ତି ଆପଣ।
ଟୁକୁନା ହେଲା, ଟୁକୁନା ହେଲା, ଦେଖ, ଟୁକୁନା ହେଲା, ଟୁକୁନା।
ହଁ, କେତେ ଟଙ୍କା ବାକି ଅଛି ବୋଲି କହୁଥିଲୁ ତୁ?
ବେଶୀ ନାହିଁ ଆଜ୍ଞା, ପୁରୀ ଗୋଟେ 40 ଟଙ୍କାର, ଆଉ ସାମ୍ବାରି ଗୋଟେ 20 ଟଙ୍କାର, ଆଉ ଚକୁଳି 4 ଟଙ୍କା, ଚିନି।
ଟୁକୁନା, ତୋ ମାଇପ ଭୁଲ କରିଛି, ତାକୁ ଡରାନା। ଇଏ ତରକାରୀ ଆଉ ଚଟଣି ପାଇଁ ଏକ୍ସଟ୍ରା ପଇସା ନେବ କିରେ?
ତୋ ମାଇପ ମୋତେ ମ୍ୟାଗି ଘାଣ୍ଟିକି ଦେଇଛି ସକାଳେ।
ତତେ ଡକ୍ଟର ମନା କରିଛି ବୋଲି ମୋ ମାଇକିନା ତତେ ମ୍ୟାଗି ଘାଣ୍ଟିକି ଦେଲା ସକାଳେ ଖାଇବାକୁ। ହଉ, ସେ ଆଳୁ ବାଇଗଣ ଯାହା ହେଲା ଛାଡ଼େ, ତୋ ମାଇକିନା ତା ଆଙ୍ଗୁଠି ଦିଟା କାଟିଦେଲା କି ପାଇଁ ପଚାରେ ତାକୁ। କ'ଣ ହେଇଥିଲା ଟୁକୁନି?
ମୁଁ ସକାଳୁ ଆ ଦୋକାନକୁ ପୁରୀ ଉପମା ଖାଇବାକୁ ଯାଇଥିଲି। ଥରେ ପରେ ଦୁଇଥର ତରକାରୀ ମାଗିଦେଲି ବୋଲି ଦେବିନି ବୋଲି କହିଲା। ଆଙ୍ଗୁଠି ଦୁଇଟାକୁ କାଟିଦେଲି ମୁଁ।
ଭୁଲ କଲୁ ଟୁକୁନି। ଯିଏ ଚଣା ତରକାରୀ ଖାଇବାକୁ ନ ଦବ ତାର ଆଙ୍ଗୁଠି କାଟିବୁନୁ, ତାର କାଟିବୁ ମୁଣ୍ଡ। କାଟିଦେଲା ବେ। ଶଳେ ଟୁକୁନା ସାଙ୍ଗରେ ପଙ୍ଗା ନେଉଛନ୍ତି।